ମାରି ଦଉଛି ତ କୃଷ୍ଣଚୂଡ଼ା ହସ ମାରି ଦଉଛି।
ମୋ ତୋ ଆଡ଼େ ଟାଣି ହେଇଯାଉଛି।
ଆଜ୍ଞା ନମସ୍କାର। ମୁଁ ଏଯାଏଁ ଡେଇଁ ନାହିଁ ମେଟ୍ରିକ୍। ମୁଁ ଆପଣଙ୍କର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଫନି ପ୍ରତୀକ। କେମିତି ଅଛନ୍ତି କହିଲେ? କହିଲେ ସବୁ ବଢ଼ିଆ? Is this good is better than more? ସବୁ ଆନନ୍ଦ ତ? ମୁଁ ଜାଣିଛି ଆପଣ ଏକାବାର ଚାଙ୍ଗା ଥିବେ। ଆଜ୍ଞା, ଆପଣମାନେ ପ୍ରଥମରୁ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ମୁଁ କେତେ ଭଦ୍ର, ନମ୍ର, ପ୍ରାଞ୍ଜଳିତ, ଉତ୍କୋଚିତ, ନିର୍ଲଜିତ ଏବଂ ଚର୍ଚ୍ଚିତ। ମୋତେ ଲାଗିଲାଣି ମୁଁ ୟା ପରେ ଜୀବ ବିଜ୍ଞାନ ପଢ଼େଇଦେବି। ପୁରା ୱାସିଂ ପାଉଡ଼ର ନିର୍ମା ଭଳିଆ ମୋ ମନ ପୁରା ଧଳା, ଖାଲି ମଝିରେ ଟିକେ ଜଷ୍ଟ ନେଳି ନାଲି। ଆଜ୍ଞା, ଅଙ୍ଗନବାଡ଼ିର ଶ୍ରେଣୀ ପଞ୍ଚମ ଯାଏ ମୁଁ ବହୁତ ଶାନ୍ତ ପିଲା ଥିଲି। କହିବାକୁ ଗଲେ ସନ୍ଧ୍ୟା 6ଟାରୁ ସାଧୁମାନ ଦେଖି ଖାଇକି ଶୋଇପଡ଼େ। କିନ୍ତୁ ଯେବେଠୁ ଷଷ୍ଠ ପାହାଚ ଡେଇଁଛି, କ'ଣ ହେଲା କେଜାଣି, ମୁଁ ଏତେ ଉତ୍ତେଜିତ ହେଇଗଲି, ମୋତେ ଖାଇସାରିଲା ପରେ ଭୋକ ଲାଗିଲାନି ଆଉ ଶୋଇକି ଉଠି ସାରିଲା ପରେ ନିଦ ଆସିଲାନି। ମୋତେ ଗୋଟା ସବୁ ଭଲ ଲାଗେନି। ଆଜ୍ଞା, ମୋ ସ୍କୁଲ ଟାଇମ୍ ହେଲା ସକାଳ 10ଟା, କିନ୍ତୁ ମୋ ବୋଉ ସକାଳ 9ଟାରୁ ସୁନସୁନା ଶାଗ ଆଉ ପଖାଳ ବେଲେ ବାଢ଼ିକି ମୋ ପାଇଁ ରେଡ଼ି କରି ରଖିଦେଇଛି। ମୁଁ ମୋର ଅତ୍ୟନ୍ତ ଆନନ୍ଦରେ ପଖାଳ ବେଲେ ବାଢ଼ି ଦେଇକି ଆଉ ସ୍ନୋ ପାଉଡ଼ର ମାଖି ଦେଇକି 9:30 ବେଳକୁ ଘରୁ ବାହାରିଯିବି। କିନ୍ତୁ ସ୍କୁଲରେ ପହଞ୍ଚିଲା ବେଳକୁ 10ଟା 5, 10ଟା 15, 10ଟା 37, ମଝିରେ ଯାଇକି ମୁଁ ସ୍କୁଲରେ ପହଞ୍ଚିଲି 11ଟା 5। ସାର୍ ତ ସାଙ୍ଗେ ସାଙ୍ଗେ ସ୍କୁଲ ଦାଣ୍ଡ ଛୁଆ କରିଦେଲେ। ଆଜ୍ଞା, ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାରକୁ ଛାଡ଼ିଦେଲେ ମୋର ଆଉ କେଉଁଦିନ ଲେଟ୍ ହୁଏନି ନା, ଜମା ନୁହେଁ। ଆଉ ରହିଲା ଶନିବାର, ମୁଁ ଶନିବାର ଅଧେବେଳେ ଯାଏନି। ଯଦି ଶନିବାର ଦିନ ମୋର ବାଇ ଚାନ୍ସ ଲେଟ୍ ହେଇଯିବ, ତାହେଲେ ପିଟି ସାର୍ ମୋତେ ଗୁଡ଼ି ଦେଇକି ଆଣ୍ଠେଇ ଦେବେ, କହିବେ ପଡ଼ିଆ ସାର୍ ଯେତିକି ଘାଙ୍ଗୁଡ଼ି ଛାଚି ଉମ୍ପାଡ଼। ଯେହେତୁ ମୋର ଗୋଟେ ସ୍କୁଲର ନାଁ ଅଛି, ମୋତେ ଗୋଟେ ନିଜକୁ ଖରାପ ଲାଗିବନି, ଝିଅ ପିଲାଟା ଥିବେ, ସେଇଥିପାଇଁ ମୁଁ ଦିନ ଶନିବାର ଦିନ ମୁଁ ଯାଏନି ସ୍କୁଲ। ଆଜ୍ଞା, ସ୍କୁଲକୁ ଏଣ୍ଟ୍ରି ମାରୁ ମାରୁ ଆମର ଷ୍ଟାର୍ଟ ହେଇଯିବ ପ୍ରାର୍ଥନା। ଆହେ ନୀଳ ଶୈଳ। ଦେଖିବେ ସମସ୍ତଙ୍କର ପ୍ରାର୍ଥନା ବେଳେ ଦି ଆଖି ବନ୍ଦ ଥିବ, କିନ୍ତୁ ମୋର ମୁଁ ଟିକେ ଟେରେଇକି ଅନଉଥିମି, ମିଲି କେଉଁ କଲର୍ ଚୁଡ଼ି ପିନ୍ଧିଛି, ଝିଲି କେଉଁ କଲର୍ ରିବନ୍ ବାନ୍ଧିଛି। ସବୁ ଭିତରେ ମୁଁ ଟିକେ ବେଶୀ ମାର୍କ କରେ ଶ୍ରାବଣୀକୁ, କାହିଁକିନା ଶ୍ରାବଣର ସେ ଯେଉଁ କ'ଣ କହିବି ଆଉ, ଶ୍ରାବଣୀକୁ ତ ମୁଁ ଟିକେ ମନେ ମନେ। ଆଜ୍ଞା, ସବୁ ଭିତରେ ମୁଁ ଟିକେ ବେଶୀ ମାର୍କ ଦେଇଦେଲି ଶ୍ରାବଣ ସେ ଯେଉଁ ଗୋଲାପୀ ରିବନ୍, ଉଫ୍ କୁହନ୍ତୁନି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଜ୍ଞା, ସବୁ ଭିତରେ ମୁଁ ଟିକେ ଟେରେଇକି ଜଷ୍ଟ କହିଦେଇଛି ଶ୍ରାବଣୀକୁ, ଶ୍ରାବଣୀ ତୋ ନୂଆ ରିବନ୍ଟା ବଢ଼ିଆ ହେଇଛି, ଲାଗୁଛି ଯେମିତି ନୂଆ ଅଟୋରେ ମିରର ସାଇଡ଼୍ରେ ବନ୍ଧା ହେଇଛି। ଏତିକି କହିଦେଇଛି, ବିଶ୍ୱାସ କରିବେନି ବିଜୟ ସାର୍ ପୁରା ମାନେ ସିଂହ ଭଳିଆ ଚାଲି ଆସିଲେ। ସାଙ୍ଗେ ସାଙ୍ଗେ ମୋତେ ଏସିପି ରଣବୀର ଭଳିଆ ଅତ୍ୟାଚାର କଲେ। ଆଉ ଆଜ୍ଞା ଜାଣିଥିବେ, ଯାହା କଲେ କଲେ, ଶ୍ରାବଣୀ ଆଗରେ ମୋତେ ବେଜିତା କରିଦେଲେ ବହୁତ ମହଙ୍ଗା ପଡ଼ିବ। ତାପରଦିନ ଜାଣିଥିବେ ସାର୍ଙ୍କ ଚେୟାରର ଚାରିଗୋଡ଼ ପୁରା ଏକାକାର, ମୋର ଆଗ ଜାଣିନାହାନ୍ତି। ଆଜ୍ଞା, ଆମର ପ୍ରତି ସୋମବାର ନଖ ଚେକିଂ ଷ୍ଟାର୍ଟ ହେବ। ଆଜ୍ଞା, ଆନାଉନ୍ସ ହେଇଗଲା ନଖ ଚେକିଂ ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ସବୁ ପିଲା ଏମିତି ଏମିତି କରି ନଖ କାମୁଡ଼ିବାରେ ବ୍ୟସ୍ତ। ମୁଁ ଏତେ ଡର, ସାର୍ଙ୍କ ଡରର ସାଙ୍ଗେ ସାଙ୍ଗେ ଏମିତି ଏମିତି କରିକି କାନି ଆଙ୍ଗୁଳି କଲେ କାମୁଡ଼ୁଥିଲି, ମୋ ଦାନ୍ତ ଫାଳେ ଭାଙ୍ଗିଗଲା। ଦେଖୁନାହାନ୍ତି ଦାନ୍ତ ଭଙ୍ଗା।
ମ୍ୟୁଜିକ୍।
ଏବେ ବେଲ୍ ବାଜିବ ଆମର ଫାର୍ଷ୍ଟ ପିରିୟଡ଼ର ସାହିତ୍ୟ। ଫାର୍ଷ୍ଟ ପିରିୟଡ଼ ହେଲା ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟ। ଦିଦି ଯେତେବେଳେ ଆମର ଫାର୍ଷ୍ଟ କ୍ଲାସ୍ ରୁମ୍କୁ ଏଣ୍ଟ୍ରି ମାରିବେ, ସମସ୍ତଙ୍କ ଛାତିରେ ଖାଲି ଗୋଟିଏ ବିଜିଏମ୍।
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ସିଏ ଆମର ସାହିତ୍ୟ ଦିଦି, କିନ୍ତୁ ଇଂଲିଶରେ ଆସିକି କହିବେ, "Hello students, good morning all of you, have a nice day." ଏତିକି କହିଥିବେ, ଆମ ମନରେ ପୁଣି ଗୋଟେ ବିଜିଏମ୍ ବାଜିବ।
ତମେ ଗପରେ ଗପରେ କଥାରେ କଥାରେ କରିଦିଅ ମତେ ବନ୍ଦୀ।
ବିଜିଏମ୍ ପରେ ସବୁ ପିଲା ଉଠି ପଡ଼ି କହିବେ ଗୁଡ଼୍ ମର୍ଣ୍ଣିଂ ଦିଦି। ସବୁ ପିଲା ଗୁଡ଼୍ ମର୍ଣ୍ଣିଂ ଦିଦି କହି ବସି ପଡ଼ି, କିନ୍ତୁ ମୁଁ ବସେନି, କାହିଁକିନା ମୁଁ ବହୁତ ଭଦ୍ର ନା, ସେଥିପାଇଁ ବସେନି। ଦିଦି ନ କହିଲା ପର୍ଯ୍ୟନ୍ତ ମୁଁ ବସିବିନି ନା, ଟୋଟାଲି ନୁହଁ। ଦିଦିଙ୍କର ପାଠପଢ଼ା କହିବାକୁ ଗଲେ ବହୁତ ବଢ଼ିଆ, ମାନେ ଗପ ଗୁଡ଼ା ସବୁ ଠିକ୍ଠାକ୍ ଲାଗେ, କିନ୍ତୁ କବିତାଟା ମୁଁ କାହିଁ ବୁଝିପାରେନି। ସେମାନେ ପୁରା ଗୀତ ଗାଇଲା ଭଳିଆ ଲାଗେ ମୋତେ, ନାକି ସାରେଗାମାପା ଅଡ଼ିସନ୍ରେ ଅଛନ୍ତି। ଯଦି ନେହା କକ୍କର ଥାନ୍ତା ସେଇଠି ନେମ୍ବୁ ରସ ଗୋଡ଼େଇ ପକେଇଥାନ୍ତା। ସବୁ ଭିତରେ ଦିଦି ମୋତେ ବେଶୀ ସରଳାର୍ଥ ପଚାରନ୍ତି, ଉକ୍ତ ପଦ୍ୟାଂଶଟି ଡଟ୍ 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 କ'ଣ ଏମିତି ଗୋଟେ ପଚାରି ଦିଅନ୍ତି, ମୁଁ ତ କହିପାରେନି। ସେଇଥିପାଇଁ ଦିଦି ମୋତେ ବହୁତ ଗାଳି ଦିଅନ୍ତି। ସବୁ ପିଲା ମୋତେ କୁହନ୍ତି, କ'ଣ ମୁଁ କିଛି ପାଠ ସାଠ କହିପାରୁନୁ, କ'ଣ ତୋର ଖରାପ ଲାଗୁନି, ସବୁବେଳେ ଦିଦି ଗାଳି ଦେଉଛନ୍ତି। ସମସ୍ତେ ନେଗେଟିଭ୍ ୱେରେ ନିଅନ୍ତି, ମୁଁ କିନ୍ତୁ ପଜିଟିଭ୍ ୱେରେ ନିଅନ୍ତି, କାହିଁକିନା ମୁଁ ଜାଣିଛି ଯିଏ ତାକୁ ବେଶୀ ଗାଳି ଦିଏ ସେ ତାକୁ ବହୁତ ଭଲ ପାଏ। ୟା ପରେ ଆମର ଷ୍ଟାର୍ଟ ହେବ ଇଂଲିଶ ପିରିୟଡ଼। ମୁଁ ବୁଝିପାରେନି, ସାର୍ ତ ଆମର ଠିକ୍ ଇଂଲିଶରେ ପଢ଼ିକି ଓଡ଼ିଆରେ ବୁଝାଉଥିବେ, କିନ୍ତୁ ସିଆର୍ସି କି ହେଡ଼ମାଷ୍ଟର ପାଖାପାଖି ପହଞ୍ଚିଯିବେ କ୍ଲାସ୍ ରୁମ୍ ପାଖାପାଖି, ସାଙ୍ଗେ ସାଙ୍ଗେ ଇଂଲିଶର "For there is a crow and his thirsty." ଆମେ ତ ଇଂଲିଶ ପଢ଼ିପାରୁନା କି ବୁଝିପାରୁନା, ତଥାପି ସମ୍ମାନ ଦୃଷ୍ଟିରୁ ଶୁଣୁ ଆଜ୍ଞା, ଶୁଣୁ। ତା ଭିତରେ ବି କିଛିଟା ଚେଙ୍ଗଡ଼ା ଛୁଆ ଥାନ୍ତି, ସେ କାହିଁକି ତାଙ୍କର ବର ହେବେ, ସେ ତାଙ୍କର କେଞ୍ଚା କେଞ୍ଚି ନାଗନ୍ତି। ଆଜ୍ଞା, ମୋର ଗୋଟେ ସାଙ୍ଗ ଅଛି, ବିଶ୍ୱାସ କରନ୍ତୁ, ତା ନାଁ ଅମିନ।
ସେ ଆଜ୍ଞା କେଚି ଦେଇଛି ମୋନରନଯନକୁ। ସାଙ୍ଗେ ସାଙ୍ଗେ ମୋନରନଯନ ସାର୍ଙ୍କୁ ଉଠିକି କହୁଛି, ସାର୍, ଅମିନ ମୋତେ କେଞ୍ଚି ଦେଲା। ୟା ପରେ ଆମର ବେଲ୍ ବାଜିବ ମ୍ୟାଥ୍ ପିରିୟଡ଼ର। ମ୍ୟାଥ୍ ପିରିୟଡ଼ର ବେଲ୍ ବାଜିବ ମାନେ ବିଜୟ ସାର୍ ପୁରା ଆମର ସିଂଘମ ଷ୍ଟାଇଲ୍ର ପୁରା କ୍ଲାସ୍ ରୁମ୍କୁ ଏଣ୍ଟ୍ରି ମାରିବେ, ଦୁଇଥର କବାଟକୁ ବାଡ଼େଇ ଦେବେ। ଆଜ୍ଞା, ସବୁ ଭିତରେ ଦେଖିବେ ମ୍ୟାଥ୍ ସାର୍ ଆସିବେ ମାନେ ପିଲାଙ୍କର ପୁରା କୁକୁରିଆ ଭୟ। ମୁଁ କିନ୍ତୁ ଡରେନି, କାହିଁକିନା ପ୍ୟାଣ୍ଟରେ ଖାଲି ଶୁଶୁ କରିଦିଏ। ଦିନେ ଆମର ବିଜୟ ସାର୍ ପଢ଼ଉଥାନ୍ତି ଡିଗ୍ରୀ। ସାର୍ ଡାକିଦେଲେ ସମସ୍ତଙ୍କୁ, କହିଲେ, ଆଚ୍ଛା, କିଏ 90 ଡିଗ୍ରୀ କାଟିପାରିବେ ଆସ ତ। ସମସ୍ତେ ହାତ ଏମିତି ଟେକିଥାନ୍ତି ସିଧା, କିନ୍ତୁ ମୋର ଏମିତି ଏମିତି ଚାଲିଥାଏ। ସାର୍ ମୋତେ ମାର୍କ କରିଦେଲେ ଆଉ କହିଲେ, ଏ ପ୍ରତୀକ, ଆସିଲୁ, 90 ଡିଗ୍ରୀ କାଟିକି ଦେଖା। ମୁଁ ଗୋଟେ କ'ଣ କଲି ନା, ଗୁଲେଇ ବୁଲେଇ ଦେଇକି ମଝିରେ ପଏଣ୍ଟ ଗୋଟେ ନୟା ଲେଭେଲ୍ ଲେଖିଦେଇ ପଳେଇଲେ। ସାର୍ କହିଲେ, ଏଇଟା କ'ଣ? ମୁଁ, ସାର୍, 90 ଡିଗ୍ରୀ। ସାର୍ କହିଲେ, ସାର୍ ସାଙ୍ଗେ ସାଙ୍ଗେ ଶ୍ରାବଣୀ ଡାକିଦେଲେ, ଶ୍ରାବଣୀ, ପ୍ରତୀକକୁ ଗୋଟେ କର୍ଣ୍ଣମୂଳିଆ ଦେଇକି 90 ଡିଗ୍ରୀ କାଟିକି ବୁଝେଇଲୁ। ଶ୍ରାବଣୀ ଆଜ୍ଞା ବିଶ୍ୱାସ କରିବେନି, ମୋତେ ମାଇଲା, ତିନିଟା ଆଙ୍ଗୁଳି ଦାଗ ବସିଗଲା। ମୋତେ ଲାଗିଲା ଏପଟା 60, ଏପଟା 120, ମଝିରେ 90 ଡିଗ୍ରୀ। ମୁଁ ସାର୍ଙ୍କ ଉପରେ ରାଗିବି କ'ଣ? ମୁଁ କହିଲି ସାର୍, ସାର୍ଙ୍କ ପାଦ ଧୂଳି ନେଇକି ମାଚିସ୍ କୂଳରେ ରଖିବି। ସାର୍ଙ୍କ ଉପରେ ମୋତେ ବହୁତ ଭକ୍ତି ଆସିଲା। ମୁଁ ଭାବୁଥାଏ ସାର୍ ମୋତେ 90 ଡିଗ୍ରୀ ଦେଲେ, ଏପଟେ ଗୋଟେ ଭାରତ ମାନଚିତ୍ର ଦେଲେ ମୁଁ କାଟିଦେମି, କିନ୍ତୁ ଶ୍ରାବଣୀ ମୋତେ ଛୁଁ ସ୍ପର୍ଶ କରୁ ମାରୁ ଆଉ ଥରେ। ଏବେ ଆମର ଦିନା ମଉସା ପାନ କଳର ଜାକି ଦେଇକି ଆସିକି ବେଲ୍ ବଜିବ ରିସେସ୍ ପିରିୟଡ଼ର। ଏଇ ବାଜିଲା ତ ରିସେସ୍ ପିରିୟଡ଼ ବେଲ୍। ଆଉ ରିସେସ୍ ପିରିୟଡ଼ ବେଲ୍ ବାଜିବ ମାନେ କିଏ କେଉଁଠି ଥିବ ସବୁ ଦୌଡ଼ି ପଳେଇ ଆସିବେ। ଆଗରୁ ଆଜ୍ଞା ଆମର ସବୁ ତଳେ ବସିକି ଖାଉଥିଲୁ, କିନ୍ତୁ ସାର୍ ଗୋଟେ ଆମର କରିଦେଲେ ବଫେ ସିଷ୍ଟମ୍। ବଫେ ସିଷ୍ଟମ୍ କ'ଣ ନା, ସବୁ ଲାଇନ୍ ହେଇକି ଥାଳି ଧରିକି ଖାଇବେ। ସେ ଯେଉଁ ଚଟେଇରେ ଆମେ ସବୁ ଆଗରୁ ବସୁଥିଲୁ, ସେଇକୁ ସାର୍ ବିକିକି ଫିଷ୍ଟ କରିଦେଇଛନ୍ତି। ଏଇମିତି ଯଦି 2.5 ମାସ ଚାଲିବ, ଆଜ୍ଞା ସତ କହୁଛି, ପୁରା ଆମ ଥାଳି ବିକି ଖାଇଦେବେ। ଆମକୁ କହିବେ, ସାର୍, ଘରୁ ଥାଳି ନେଇକି ଆସ। ମାନେ ଚଟେଇ ଖାଇକି ପୁରା ଥାଳି ଖାଇଦେବେ। ଆଜ୍ଞା, ସବୁଠୁ ଅଧିକା ଭିଡ଼ ହୁଏ ଆମର ବୁଧବାର ଆଉ ଶନିବାର, କାହିଁକିନା ସେଇଦିନ ଅଣ୍ଡାବାରି। ଆଜ୍ଞା, କେହି କେଉଁଠି ନଥିବେ ସେଇଦିନ। ବେଶୀ ନୂଆ ପିଲାଙ୍କୁ ଆପଣ ଦେଖିତେ ପାଇବେ। କ୍ଲାସ୍ରେ କେହି ନଥିବେ, ରିସେସ୍ ପିରିୟଡ଼ ସବୁ ପଳେଇ ଆସିଥିବେ, ଘରୁ ପଳେଇ ଆସିଥିବେ ସିଏ ଅଣ୍ଡା ଖାଇବା ପାଇଁ। ସବୁ ଭିତରେ କହିବାକୁ ଗଲେ ଯେଉଁ ସାର୍ ମ୍ୟାଡ଼ାମ୍ ଦିଅନ୍ତୁ ବରଂ, ସାହିତ୍ୟ ଦିଦି ଆମର ଭଲ ଅଣ୍ଡା ଦିଅନ୍ତି। ଆଉ ସିଏ ଯେଉଁ ଅଣ୍ଡା ଦେବେ, ମୁଁ ଘୁରି ଘୁରି ଖୋଜି ଖୋଜିକି ଶ୍ରାବଣୀକୁ ଦେବି, କାହିଁକିନା ଶ୍ରାବଣୀ ଉପରେ ସେଇ ଅଣ୍ଡାର ଅଧିକାର ଅଛି। ଶ୍ରାବଣୀର ହାଫ୍, ମୋର ହାଫ୍। ରିସେସ୍ ପରେ ଆଉ ଯେତିକି ବଳକା ପିରିୟଡ଼ ରହିଗଲା, କହିବେ ଯଦି ପାର୍ଟ 2, କିଛି ଅସୁବିଧା ନାହିଁ, ପାର୍ଟ 2ଟେ କରିଦେବା। କମେଣ୍ଟ କରନ୍ତୁ ତଳେ। ଧନ୍ୟବାଦ ଆଜ୍ଞା।